ରଙ୍ଗୋଲିରେ ଅଙ୍କାଯାଇଛି ମୋଦିଙ୍କ ଚିତ୍ର। କଳା, ଧଳା, ନାରଙ୍ଗୀ, ହଳଦିଆରେ ଅତି ସୁନ୍ଦର ଭାବେ ଦେଖାଯାଉଛନ୍ତି ମୋଦି। କାରଣ ଆଜି ହେଉଛି ମୋଦିଙ୍କ ଜନ୍ମଦିନ। ମୋଦିଙ୍କୁ ପୂରିଛି 75 ବର୍ଷ। ଏଥିପାଇଁ ସାରା ଦେଶ ଉତ୍ସବ ମୁଖର ହୋଇଥିବା ବେଳେ ଜଳେଶ୍ୱର ବ୍ଲକ ବେହେରା ସାହିର ବାଲୁକା ଶିଳ୍ପୀ ଅଜୟ କୁମାର ଘୋଷ ନିଜ ରଙ୍ଗୋଲି ଆର୍ଟ ମାଧ୍ୟମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମଦିବସ ଉପଲକ୍ଷେ ଜଣାଇଛନ୍ତି ଶୁଭେଚ୍ଛା। ତେବେ ଏହି ଚିତ୍ରକୁ ସାରା ଗାଁରେ କରାଯାଉଛି ପ୍ରଶଂସା। ପୂର୍ବରୁ ଅନେକ ଚିତ୍ର ଆଙ୍କିଥିବା ବେଳେ ବର୍ତ୍ତମାନ ଅଜୟ କୁମାର ଏବେ ଏହି ମୋଦିଙ୍କ ଚିତ୍ର ଆଙ୍କି ବେଶ ପ୍ରଶଂସାର ପାତ୍ର ହୋଇଛନ୍ତି। ହଁ ଆଜ୍ଞା, ଆଜି ପୁରୀରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମୋଦିଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ଜଳେଶ୍ୱର ବ୍ଲକରେ ଅଜୟଙ୍କ ଏହି ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 1950 ମସିହା ସେପ୍ଟେମ୍ବର 17 ତାରିଖରେ ଗୁଜରାଟର ବଡ଼ୋଦରାରେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିବା ମୋଦିଙ୍କ ଆଜି ହେଉଛି ଜନ୍ମ। ମୋଦିଙ୍କ ଜନ୍ମଦିନକୁ ପାଳନ କରିବାକୁ ସାରା ଦେଶରେ ଅନେକ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏପଟେ ରାଜ୍ୟରେ ମଧ୍ୟ ବହୁ କାର୍ଯ୍ୟକ୍ରମ ଆୟୋଜନ ହେବ। ଆଜି ଗୋଟିଏ ଦିନରେ ସାରା ରାଜ୍ୟରେ 75 ଲକ୍ଷ ଗଛ ଲାଗିବ। 45,000 ସ୍ଥାନରେ ଗଛ ଲଗାଇବ ଜଙ୍ଗଲ ବିଭାଗ। 30 ଜିଲ୍ଲାରେ ଆୟୋଜିତ ହେବାକୁ ଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାଗ ନେବେ ମନ୍ତ୍ରୀ ଓ ଜିଲ୍ଲାପାଳ। ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ଅଙ୍ଗନବାଡି କର୍ମୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଭାଗ ନେବେ। ମୋଦିଙ୍କ ଜନ୍ମଦିନରେ ରାଜ୍ୟ ସରକାର ଆବାସ ଦିବସ ବି ପାଳିବେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଆଭାସୀରେ ଯୋଡ଼ି ହେବେ ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ଜିଲ୍ଲା ଓ ପୌର ସଂସ୍ଥାରେ ଆବାସ ମେଳା। ଖାଲି ସେତିକି ନୁହଁ, ବହୁଚର୍ଚ୍ଚିତ ସୁଭଦ୍ରା ଯୋଜନାର ଜନ୍ମତିଥି ପାଳନ କରିବେ ସରକାର। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।